ମର୍ଣ୍ଣିଂ ଗାଇଜ୍, ଆଜି ଆମେ ଦେଖିବା ଏଇ ମୋର ଛୋଟିଆ ଆଡେନିୟମ୍ ପ୍ଲାଣ୍ଟରେ କେମିତି ଆସିଯାଇଛି କୁନି ଫ୍ଲାୱାରଟେ। ଆଉ ପିଙ୍କ କଲର୍ର କଢ଼ ଆସିଥିଲା, ମୁଁ ଅପଲୋଡ଼ କରିଥିଲି। ଏଇ କଢ଼ ଆଜି ପିଙ୍କ କଲର୍ର ଛୋଟିଆ ଫ୍ଲାୱାରଟେ ଆସିଛି, କାହିଁକିନା ଖରାଦିନ ଆଉ ଗଛ ବହୁତ ଛୋଟ। ଫାର୍ଷ୍ଟ ଟାଇମ୍ ଫ୍ଲାୱାର ଆସିଛି, କିନ୍ତୁ ଏର ବଡ଼ ବଡ଼ ଫ୍ଲାୱାର ଆସେ। ତ ଅନଲାଇନ୍ରୁ ଅର୍ଡ଼ର ହେଇଥିଲା ଏଇଟା, କେଉଁ କଲର୍ ଜଣା ନଥିଲା। ଏବେ ଆମେ ଦେଖିଲେ ଯେ ପୁରା ପିଙ୍କ ପିଙ୍କ ହେଇକିରି ଆଡେନିୟମ୍ ଆସିଛି। ଆଉ ଯେତେବେଳେ ବହୁତ ସାରା ଫ୍ଲାୱାରିଂ ଆସିବ, ପୁରା ଗଛ ସାରା ଭର୍ତ୍ତି ହେଇଯିବ ଆଉ ବହୁତ ସୁନ୍ଦର ଲାଗେ ଆଡେନିୟମ୍। ଆକୁ ଡେଜର୍ଟ ରୋଜ୍ ବି କହନ୍ତି, କାହିଁକି ନା ରୋଜ୍ ଫ୍ଲାୱାର ଭଳି ବହୁତ ସୁନ୍ଦର, ପୁରା କ୍ୟୁଟ୍ ହେଇଛି। ଆଉ ତା ସହିତ ପିଙ୍କ କଲର୍ର ଗୋଟେ ରୋଜ୍ ବି ଲାଗିଛି। ସେମାନେ ସାଙ୍ଗ ହେଇକି ପିଙ୍କ ପିଙ୍କ ହେଇକି ରହିଛନ୍ତି। ଆଉ ଆଡେନିୟମ୍ ବହୁତ ସୁନ୍ଦର ପ୍ଲାଣ୍ଟ। ଏ ପାଣି ବି କମ୍ ଦରକାର କରେ। ଜଷ୍ଟ ଥରେ ଖାଦ ଦେଇଦେଲେ ତାକୁ, ଥରେ ତା ପାଇଁକିରି ସାର ଦେଇଦେଲେ ଏ ବହୁତ ସୁନ୍ଦର ଭାବରେ ଗ୍ରୋ କରେ। ଆଉ ଆର ବେଶୀ କେୟାର ଦରକାର ନାହିଁ। ଥରେ ଯଦି ଭଲସେ ହେଇଗଲା, ବଢ଼ିଗଲା, ତ ଆଡେନିୟମ୍ ବହୁତ ସୁନ୍ଦର ହେବ। ଆଉ ଆକୁ ଆମେ ବନସାଇ କରିବା ପାଇଁକି ସବୁବେଳେ ପ୍ରୁନିଂ କଲେ ଇଏ ତା'ର ମୂଳ ମୋଟା ହେବା ସହିତ ଇଏ ବନସାଇ ବନିଯିବ। ଆଜି ପାଇଁ ଭିଡ଼ିଓରେ ଏଇଠି ରଖିବା। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.